କଟକ ବାରବାଟୀରେ ସରିଲା ମହାଲଢ଼େଇ। ଇଂଲଣ୍ଡକୁ 4 ୱିକେଟ୍ରେ ପରାସ୍ତ କଲା ଭାରତ। ରୋହିତ ଶର୍ମାଙ୍କ ଶତକୀୟ ଇନିଂସ ଯୋଗୁଁ ବାରବାଟୀରେ ଭାରତ ସିରିଜ୍କୁ ଏକ ପ୍ରକାର ଜିତି ନେଇଛି। 45,000 ଦର୍ଶକଙ୍କ ଉପସ୍ଥିତିରେ ଏହି ମ୍ୟାଚ୍କୁ ସୁଚାରୁ ରୂପେ ଶେଷ କରିଛି ଓସିଏ। ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ସହାୟତାରେ ଏହି ଆୟୋଜନ ସଫଳ ରୂପ ନେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଭେଟିଥିଲେ। ଦିନ ତମାମ ଷ୍ଟାଡିୟମରେ ବସି ମ୍ୟାଚ୍କୁ ଉପଭୋଗ କରିଥିଲେ ମୁଖ୍ୟମନ୍ତ୍ରୀ। ତାଙ୍କ ମତରେ ଓଡ଼ିଶାରେ ଏଭଳି ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯିବା ଏକ ଗୌରବର ବିଷୟ। ଏହା ବ୍ୟତୀତ ମୁଁ ମଧ୍ୟ ଜଣେ କ୍ରିକେଟର, ତେଣୁ ରାଜ୍ୟରେ ଏଭଳି ଆୟୋଜନ କରିବା ଦ୍ୱାରା କ୍ରିକେଟର ବିକାଶ ଆହୁରି ଅଧିକ ହେବ। ଅନ୍ୟପଟେ ସୁରକ୍ଷା ଦାୟିତ୍ୱରେ ଥିବା 70 ପ୍ଲାଟୁନ୍ ପୋଲିସ ଫୋର୍ସ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିବା କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଏହା ବ୍ୟତୀତ ଦୀର୍ଘଦିନ ପରେ ରୋହିତଙ୍କ ଫର୍ମ ଫେରିବା ଓ ଆଗକୁ ଚାମ୍ପିୟନ ଟ୍ରଫି ଭଳି କ୍ରିକେଟ ପ୍ରତିଯୋଗିତା ପୂର୍ବରୁ ଟିମ୍ ଇଣ୍ଡିଆର ଏହି ବିଜୟକୁ ବେଶ୍ ଉପଭୋଗ କରିଛନ୍ତି ଫ୍ୟାନ୍ସ। ଏହି ପରିପ୍ରେକ୍ଷୀରେ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା ମ୍ୟାଚ୍କୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ଲୋକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶେଷରେ ମ୍ୟାଚ୍ ଟାଇମ୍ରେ ଫ୍ଲଡ୍ ଲାଇଟ୍ କିଛି ସମୟ କଟିବା, ଯାହାଦ୍ୱାରା ଖେଳ ଅଧାରୁ ବନ୍ଦ ରହିବା ଘଟଣା ସମସ୍ତଙ୍କୁ ଚକିତ କରିଛି।
ବହୁତ ଖୁସି। ଏବେ ମୁଁ ଯେତେବେଳେ ରୋହିତ ଶର୍ମାଙ୍କ ସହିତ ମିଶିଲି, ସେ ବହୁତ ଖୁସି ବ୍ୟକ୍ତ କଲେ। ଓଡ଼ିଶାକୁ ମୁଁ ବହୁତ ଭଲ ପାଏ ବୋଲି କହିଲେ। ବହୁତ ଭଲ ରାଜ୍ୟ ହଉଛି ଓଡ଼ିଶା ଏବଂ ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ହେଲା ଏବଂ ବିଜୟ ହେଲା, ମୁଁ ତାଙ୍କୁ କହିଲି ଏ ସେଞ୍ଚୁରୀ ଆମ ଓଡ଼ିଶା ପାଇଁ ବହୁତ ବଡ ଗୋଟେ ଖୁସି ଆଣିଦେଇଛି ଆଉ ଆଗାମୀ ଦିନରେ ମଧ୍ୟ ଏ କଟକକୁ ଆହୁରି ସୁଯୋଗ ଆଣିବାର ଇଏ ଗୋଟେ ସୁଯୋଗ ଆଣିଦେଇଛି। ତେଣୁ ସେ ଭାରି ଖୁସି ବ୍ୟକ୍ତ ହେଲେ। ମୁଁ ବି ତାଙ୍କ ସହିତ ତାଙ୍କ ଖୁସିରେ ସେୟାର କଲି।
3 ଲେୟର ସିକ୍ୟୁରିଟି କରିଥିଲୁ ଆମେ, ଯାହା ଭିତର ସାବୋଟାଜ ଚେକ୍ଠୁ ନେଇକେ କୌଣସି ବିପଦ ପାଇଁ security, smooth traffic, route lining ଏବଂ ଆମର ଗ୍ୟାଦରିଂକୁ କଣ୍ଟ୍ରୋଲ କରିବା ପାଇଁ ଏସବୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ସେକ୍ଟର ବା ଟିକେ ଅଫିସରମାନଙ୍କୁ ଏବଂ ଯବାନମାନଙ୍କୁ ଦାୟିତ୍ୱ ଦିଆହେଇଥିଲା। ତାଙ୍କୁ ପ୍ରପର ବ୍ରିଫିଂ ହେଇଥିଲା। ସେମାନେ ତାଙ୍କର
ନାଇଁ, ଦେଖନ୍ତୁ, ଯାନ୍ତ୍ରିକ ତ୍ରୁଟି କେତେବେଳେ କେଉଁ ମୋମେଣ୍ଟରେ ହୁଏ, ସେଇଟା ବିଗତ ଦିନମାନଙ୍କରେ ବହୁତ ଷ୍ଟାଡ଼ିୟମରେ ହେଇଛି, ଖାଲି ବାରବାଟୀରେ ହେଲା ବୋଲି ନୁହଁ। ତ ସେଇଟା ଆମେ ଦେଖିବା କେଉଁ କାରଣ ପାଇଁ ସେଇଟା ହେଲା ଆଉ ଫର୍ଦର ମ୍ୟାଚ୍ ଯେବେ ହେବ ସିଏ ଯେମିତି ପୁନରାବୃତ୍ତି ନ ହୁଏ, ତା ପାଇଁ ଆମେ ଧ୍ୟାନ ଦେବାକୁ ପଡ଼ିବ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।